ଆଜି ରାଜସ୍ଥାନର ନୂଆ ମନ୍ତ୍ରୀ ନେଇପାରନ୍ତି ଶପଥ। ଅଶୋକ ଗେହଲଟଙ୍କ ଟିମ୍ରେ ସାମିଲ ହୋଇପାରନ୍ତି 15 ମନ୍ତ୍ରୀ। କିଏ କେଉଁ ମନ୍ତ୍ରୀ ପଦ ପାଇବ, ପାଇଲଟ ଓ ଗେହଲଟ ଶିବିର ମଧ୍ୟରେ ଛକାପଞ୍ଝା। ଆଜି ଅସଲ ଛାଡ଼ଖାଇ। ରବିବାର ପାଇଁ ଆମିଷ ବଜାରରେ ଜମିଲାଣି ଲୋକଙ୍କ ଗହଳି। ହୋଟେଲ ଏବଂ ରେସ୍ତୋରାଁରେ ଜମିବ ଭିଡ଼। ଗତକାଲି ଶନିବାର ଥିବାରୁ ମାନ୍ଦା ଥିଲା ବ୍ୟବସାୟ। ଆନ୍ଧ୍ରରେ ବର୍ଷାର ବିତ୍ପାତ। ବିଭିନ୍ନ ଜିଲ୍ଲାରେ ବନ୍ୟା। 25 ମୃତ, 17ରୁ ଅଧିକ ନିଖୋଜ। ପାଣି ଘେରରେ ହଜାର ହଜାର ଲୋକ। ଉଦ୍ଧାର କାମରେ ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ର ଟିମ୍ ନିୟୋଜିତ। ସମୁଦ୍ରରେ ବଢ଼ିବ ଭାରତର ଶକ୍ତି। ଆଜି ନୌସେନାରେ ସାମିଲ ହେବ ଆଇଏନ୍ଏସ୍ ବିଶାଖାପଟ୍ଟନମ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଉପସ୍ଥିତିରେ ମୁମ୍ବାଇରେ ହେବ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ପୁଣି ସାମ୍ନାକୁ ଆସିଲା ଆନ୍ଧ୍ରର ଆଉ ଏକ ଚାଲ। ଝଞ୍ଜାବତୀ ନଦୀର ଶାଖା ନଦୀରେ ଲାଞ୍ଜିଠାରେ ଆନ୍ଧ୍ରର ଆଡ଼ିବନ୍ଧ ନିର୍ମାଣ। ଶୁଖିଲା ପଡ଼ିଛି ଓଡ଼ିଶାର କ୍ଷେତ। ସବୁଜ ଫସଲରେ ଭରି ରହିଛି ଆନ୍ଧ୍ରପ୍ରଦେଶର ଜମି। ଆଜି ଭାରତ ନ୍ୟୁଜିଲାଣ୍ଡ ତୃତୀୟ ଟି-20। କୋଲକାତାରେ ସିରିଜ୍ କ୍ଲିନ୍ ସ୍ୱିପ୍ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଶେଷ ମ୍ୟାଚ୍ ଜିତିବାକୁ ଚେଷ୍ଟା କରିବ କିୱି ଦଳ। ସମ୍ବଲପୁର କରଜୁଲା ଗାଁକୁ ସଜାଇଲେ ଚିତ୍ରକାର ଓ ବୁଣାକାର। ଓଡ଼ିଶା ଲଳିତ କଳା ଏକାଡେମୀ ପକ୍ଷରୁ ଆୟୋଜିତ ହେଲା ଭିତ୍ତିଚିତ୍ର ଶିବିର। ସାମିଲ ହେଲେ 40 ଚିତ୍ରକର ଏବଂ 47 ବୁଣାକାର।